ହୋହଲ୍ଲା ଚାଲିଛି, ପାଟିତୁଣ୍ଡ ଚାଲିଛି। ଆପଣମାନେ ଦେଖି ଭାବୁଥିବେ ଏଠି କ'ଣ ଚାଲିଛି। ହେଲେ ଅନ୍ୟ କିଛି ନୁହଁ, ଏଠି ଧାରଣାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଏକା ଜିଦ୍, ଆମ ପରୀକ୍ଷା ବାତିଲ କରାଯାଉ ଆଉ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ମୂଲ୍ୟାଙ୍କନ ହେଉ, ଅର୍ଥାତ୍ ଅଲ୍ଟରନେଟିଭ୍ ଇଭାଲୁଏସନ୍ ପଦ୍ଧତିରେ ସେମାନଙ୍କୁ ମାର୍କ ମିଳୁ ବୋଲି ଏ ପ୍ରତିବାଦ କରୁଛନ୍ତି ଛାତ୍ରଛାତ୍ରୀ। ଏମାନେ ହେଉଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ୟୁଜି ଓ ପିଜିର ଦ୍ୱିତୀୟ ସେମିଷ୍ଟାରର ଛାତ୍ରଛାତ୍ରୀ। ତେବେ ବିଗତ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ କଲେଜଗୁଡ଼ିକ ବନ୍ଦ ରହିଥିଲା। ବର୍ତ୍ତମାନ କଲେଜଗୁଡ଼ିକ ଖୋଲିବା ସହ ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଛି। କୋଭିଡ କଟକଣା ଯୋଗୁଁ ପ୍ରଥମ ସେମିଷ୍ଟାରରେ ଉତ୍ତୀର୍ଣ୍ଣ ହେବାକୁ ଦେଢ଼ ବର୍ଷ ସମୟ ଲାଗିଥିଲା। ହେଲେ ଆଉ 6 ମାସରେ କେମିତି ଏକାଧିକ ପରୀକ୍ଷା ଦେବେ, ତାକୁ ନେଇ ଏମାନେ ଏବେ ପ୍ରଶ୍ନ କରିଛନ୍ତି।
ଆମର ମୁଖ୍ୟ କଥା ହେଲା, ଆମର ବିଶ୍ୱବିଦ୍ୟାଳୟ ନିୟମ ଆଣିଛି କି ଆମର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା କରାଯିବ ଏବଂ ଓଡ଼ିଶାର ଯେତେକ ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟ ରହିଲେ ଅଗ୍ରଣୀ, ସେମାନେ ସମସ୍ତେ ଦ୍ୱିତୀୟ ସେମିଷ୍ଟାରକୁ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପିଲାମାନଙ୍କୁ ଉତ୍ତୀର୍ଣ୍ଣ କରିଛନ୍ତି। ମାତ୍ର ଆମ ବିଶ୍ୱବିଦ୍ୟାଳୟକୁ ଆମେ ବାରମ୍ବାର ଦାବିପତ୍ର ଦାଖଲ କରିଛୁ, ଆଲୋଚନା କରିଛୁ, କିନ୍ତୁ ତାର କୌଣସି ସୁଫଳ ନ ମିଳିବାରୁ ଆମେ ବାଧ୍ୟ ହୋଇକି ଆଜି ଶାନ୍ତି ଶୃଙ୍ଖଳାରେ ଏଠି ଧାରଣାରେ ବସିଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଧାରଣାରେ ଆମେ ବସିବୁ, ହଙ୍ଗର ଷ୍ଟ୍ରାଇକ୍ କରିବୁ, ଦାବି ଶୁଣିଲା ପର୍ଯ୍ୟନ୍ତ ବସିବୁ, କାହିଁକି ନା ଆମର ଭବିଷ୍ୟତ ଲାଗିଛି ଏଇଠି।
ଆମର ଯେଉଁ ୟୁଜି ସେକେଣ୍ଡ ସେମିଷ୍ଟାର ପରୀକ୍ଷା ଆଗକୁ ହେବାର ଅଛି, ସେ ୟୁଜି ସେକେଣ୍ଡ ସେମିଷ୍ଟାର ପରୀକ୍ଷାକୁ ବାତିଲ କରିକି ଆମମାନଙ୍କର ବିକଳ୍ପ ମଧ୍ୟରେ ପରୀକ୍ଷାକୁ କରିକି, ମାନେ ଇଭାଲୁଏସନ୍ ମେଥଡ଼ ପକେଇକି ଆମକୁ ଥାର୍ଡ଼ ସେମିଷ୍ଟାର ପାଇଁ ଉତ୍ତୀର୍ଣ୍ଣ କରାଯାଉ ଏବଂ ଏହା ଆମର ମୁଖ୍ୟ ଦାବି। ଆମ ଥାର୍ଡ଼ ସେମିଷ୍ଟାର ପାଇଁ ଆମକୁ ବିକଳ୍ପ ମୂଲ୍ୟରେ ଉତ୍ତୀର୍ଣ୍ଣ କରାଯାଉ।
ତେବେ ଅନ୍ୟ କଲେଜଗୁଡ଼ିକରେ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଯାଇଥିବା ବେଳେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପରୀକ୍ଷା ଦେବାକୁ ବାଧ୍ୟ କରୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 92ଟି ୟୁଜି ଓ ପିଜିର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ସେମାନେ ଆନ୍ଦୋଳନରେ ବସି ପରୀକ୍ଷା ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ତା ସହିତ ସେମାନଙ୍କୁ ମଧ୍ୟ ବିନା ପରୀକ୍ଷାରେ ସିଧାସଳଖ ଉତ୍ତୀର୍ଣ୍ଣ କରି ଥାର୍ଡ ସେମିଷ୍ଟାରକୁ ନିଆଯାଉ ବୋଲି ସେମାନେ ଦାବି ରଖି ନିଜ ଜିଦ୍ରେ ଏବେ ଅଟଳ ରହିଛନ୍ତି।
ଆମର ଦାବି ରହିଛି କି ଆମର ଇଭାଲୁଏସନ୍ ମେଥଡ଼ରେ ଆମର ସେକେଣ୍ଡ ସେମିଷ୍ଟାର କ୍ୟାନସଲ୍ କରି ଆମ ଥାର୍ଡ଼ ସେମିଷ୍ଟାରକୁ ଉତ୍ତୀର୍ଣ୍ଣ କରିବା ପାଇଁ। ଦେଢ଼ ବର୍ଷ ଲାଗିଗଲା ଆମକୁ ଫାର୍ଷ୍ଟ ସେମିଷ୍ଟାର କ୍ଲିୟର କରିବାକୁ। ସବୁ ୟୁନିଭର୍ସିଟି ଯେତେବେଳେ ମାନେ ହେଲା ଏକ୍ଜାମଟା କ୍ୟାନସଲ୍ କରାଯାଉଛି, ତ ଏଫ୍ଏମ୍ ୟୁନିଭର୍ସିଟି ଆମକୁ ଅଲଗା ଅଲଗା ଚାରା ଦେଖାଉଛି କି ନାଇଁ, ତୁମର ଏମିତି ଅନଲାଇନ୍ ହେବ, ଅଫଲାଇନ୍ ହେବ। ଆଜି ଗୋଟେ ନୋଟିସ୍, ସବୁ ନୋଟିସ୍ ତାର ଟେଣ୍ଟେଟିଭ୍ ନୋଟିସ୍ କାଢ଼ୁଛି। ତ ଆମେ 6 ମାସ ଡ୍ୟୁରେସନ୍ ଭିତରେ ଯେତେବେଳେ ଗୋଟେ ସେମିଷ୍ଟାର ଦେବା କଥା, ଆମେ ସେତେବେଳେ ଏକାଧିକ ସେମିଷ୍ଟାର କେମିତି ଦେବୁ? ତିନି ତିନିଟା ସେମିଷ୍ଟାର ଆମେ 6 ମାସ ଭିତରେ କେମିତି ଦେବୁ? ଅଲଗା ୟୁନିଭର୍ସିଟି ପିଲା ଯେତେବେଳେ ଗୋଟେ ସେମିଷ୍ଟାର ପିଛା 4 ମାସ ପାଉଛନ୍ତି, ପ୍ୟାଣ୍ଡେମିକ୍ ସିଚୁଏସନ୍ ନିହାତି ଭାବରେ ଆମର ଟାଇମ୍ ଡ୍ୟୁରେସନ୍ କମାଯିବ, କିନ୍ତୁ ନୁହେଁ କି ଆମ ପିଲାଙ୍କୁ ଦେଢ଼ ମାସ ଟାଇମ୍ ଦିଆଯିବ।
ମୂଳତଃ ସେମାନେ ଦେଢ଼ ବର୍ଷ ଧରି ପ୍ରଥମ ସେମିଷ୍ଟାରର ପାଠ ପଢ଼ିଥିଲେ। ଆଉ 6 ମାସରେ ଦ୍ୱିତୀୟ ସେମିଷ୍ଟାରର ପାଠ ପଢ଼ିବେ ନା ତୃତୀୟ ସେମିଷ୍ଟାରର ପାଠ ପଢ଼ିବେ, ସେ ନେଇ ସେମାନେ ଖୁବ୍ ଚିନ୍ତିତ ଅଛନ୍ତି। ଆଉ ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ସେମାନେ ବିଶ୍ୱବିଦ୍ୟାଳୟ ପରିସରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ, ଏମିତିକି ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏଥିରେ କୁଳପତିଙ୍କର କ'ଣ ରାୟ ଆସୁଛି, ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।